ଜଙ୍ଗଲରେ ଲାଗିଛି ନିଆଁ, ହୁତୁ ହୁତୁ ହୋଇ ଜଳୁଛି ପୁରା ଜଙ୍ଗଲ। ଏହି ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଥିବା ବେଳେ ଏହା ଧୀରେ ଧୀରେ ମାଡ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ନୂଆସାହି ସଂରକ୍ଷିତ ଜଙ୍ଗଲରେ ମଧ୍ୟାହ୍ନରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଏହି ନିଆଁ ଲାଗିବା ଫଳରେ ଜଙ୍ଗଲରେ ବଡ଼ ବଡ଼ ଗଛ ଲତା ସବୁ ଜଳି ନଷ୍ଟ ହୋଇଯାଇଛି। ମଧ୍ୟାହ୍ନରେ ନିଆଁ ଲାଗିବା ଫଳରେ ଏହା ଧୀରେ ଧୀରେ ସବୁଆଡ଼େ ବ୍ୟାପିବାରେ ଲାଗିଛି। ଏହି ଜଙ୍ଗଲରେ ତିନି ଦିଗରୁ ନିଆଁ ଲାଗିଥିବାରୁ ଏହାକୁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ ହୋଇଗଲାଣି। ଏକ ଘଣ୍ଟାରୁ ଅଧିକ ସମୟ ଧରି ବନ ବିଭାଗ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏବେ ବି ଜଙ୍ଗଲ ଜଳୁଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।